ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟ ଲାଇଭ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, MBC ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତ୍ୟରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ଲୋକେଶ କିଲେଶ୍ୱରୀ ହରିଓମ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଚାରୋଟି ପତ୍ର ଆସିଛି, କିନ୍ତୁ ସ୍ପର୍ଶକାତର ପତ୍ର। ବର୍ତ୍ତମାନର ସ୍ପର୍ଶକାତର ସମସ୍ୟା ହେଲା ନିର୍ବାଚନ, ତା ସହିତ ବିବାହ, ଅନ୍ୟାନ୍ୟ ଚାରୋଟି ପତ୍ର। କିନ୍ତୁ ବହୁତ ଲୋକ ଲାଇନ୍ରେ ଅଛନ୍ତି। ପ୍ରଥମେ ଲାଇନ୍ ଦେଖିବା। ସମୟ ମିଳିଲେ ସ୍ୱଳ୍ପ ସମୟ ଭିତରେ ମୁଁ ଚୁମ୍ବକରେ ଆପଣମାନଙ୍କ ପ୍ରଶ୍ନର ଉତ୍ତର ଉପସ୍ଥାପନା କରିବି, ଆବଶ୍ୟକ ସ୍ଥଳ ପ୍ରତିକାର ମଧ୍ୟ କହିବି। ଦେଖିବା କିଏ ଜଣେ କଲର ବୋଧ ଲାଇନକୁ ଆସିଗଲେଣି। ହ୍ୟାଲୋ ଜଗନ୍ନାଥ ମଙ୍ଗଳ କରନ୍ତୁ।
ସାର୍, ନମସ୍କାର।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ରାଶି ହଉଛି 18/8।
ଜ୍ୟେଷ୍ଠା ନକ୍ଷତ୍ର, ବିଛା ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, ବର୍ତ୍ତମାନ 20 ବର୍ଷ ଶୁକ୍ର ଦଶା ଚାଲିଛି। କଣ ଜାଣିବ ମା 18/8 ଜ୍ୟେଷ୍ଠା ବିଛା?
ଆଜ୍ଞା, ଝିଅର ଗୋଟେ ବାହାଘର ହଉନି।
ହବନି, ହଉନି କି ହଉନଥିଲା କି ହବ ନାହିଁ। ମୁଁ ଦୀର୍ଘ 6 ମାସ ଧରି କହୁଛି, 16/8 ବିଶାଖା ବିଛା, 17/8 ଅନୁରାଧା ବିଛା, 18/8 ଜ୍ୟେଷ୍ଠା ବିଛା ପାଇଁ ଅତ୍ୟନ୍ତ ଅଶୁଭ ସମୟ। ଆପଣଙ୍କ ମୋ କଥା ପଡ଼ୁନି ଆଜ୍ଞା। ଭାରତର ପ୍ରଧାନମନ୍ତ୍ରୀ ଯିଏକି ମିଛ କହିବାର ସୌଦାଗରରେ ଏକ୍ସପର୍ଟ ଅଫ୍ ଏକ୍ସପର୍ଟସ, ତାଙ୍କର ହେଲା ବିଛା ଲଗ୍ନ, ବିଛା ରାଶି, 17/8। ଯେତେ ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଦେଲେ ଅବସ୍ଥା ଦେଖିଲେ ସୁପ୍ରିମକୋର୍ଟରେ। ବର୍ତ୍ତମାନ ପ୍ରଧାନ ବିଚାରପତି କିପରି ତାକୁ କମେଣ୍ଟ ବି କଲେ, ଜନପ୍ରିୟତା ବି ହ୍ରାସ ହବ। ଏଣୁ ବିଛା ରାଶି ପାଇଁ ସେ ରଜା ହୁଅନ୍ତୁ କି ରଙ୍କ ହୁଅନ୍ତୁ, ଅସୁବିଧା ସମୟ ଦେଇ ଗତି କରୁଛନ୍ତି। ଏଇ ଅସୁବିଧା ଆପଣ ଏବେ ଦେଖିବେ, ଡିସେମ୍ବର 31 ଟୁ ଆପଣଙ୍କର ମାର୍ଚ୍ଚ 31 ଭିତରେ ଜନପ୍ରିୟତାରେ କଳଙ୍କିତ ଅଧ୍ୟାୟ। ତେଣୁ ଆପଣଙ୍କ କଥା କହିଲେ 18/8, ଟିକେ ନୀରବ ରୁହନ୍ତୁ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭଫଳ ଶେଷ ମୁହୂର୍ତ୍ତରେ ହାତ ଛଡ଼ା ହୋଇଯାଇ ଆସୁଅଛି ଏବଂ ହେଇଯିବ ମଧ୍ୟ। ଏଣୁ ହାତେ ମାପି ଚାଖେଣ୍ଡେ ନୁହଁ 2 ଇଞ୍ଚ ଚାଲନ୍ତୁ। ଏଣୁ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ପ୍ରକାର ଶତ୍ରୁମାନଙ୍କୁ ମୂଳ ଉତ୍ପାଟନ କରିବା ପାଇଁ ନିଜର ନାମ ଗୋତ୍ରକୁ ଉଚ୍ଚାରଣ କରି ଯେକୌଣସି ଶନିବାର ଦିନ ନିକଟସ୍ଥ ଲକ୍ଷ୍ମୀ ନୃସିଂହଙ୍କ ମନ୍ଦିରରେ 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ ଓମ୍ ଲକ୍ଷ୍ମୀ ନୃସିଂହ ନମଃ। ଯଦି ବିଧିବଦ୍ଧ ଭାବରେ ବିଶ୍ୱାସର ସହିତ କରନ୍ତି, ତାରିଖ ନୋଟ କରନ୍ତୁ, 28/4/2022 ମଧୁସୂଦନ ଜୟନ୍ତୀ। ସେଇ ତାରିଖ ଠାରୁ ପରିସ୍ଥିତି ପରିବେଶରେ ପରିବର୍ତ୍ତନ ଆସିବ। ଏପରିକି ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ ପ୍ରତିଷ୍ଠାର ପୁନରୁଦ୍ଧାର ହେବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ।
ହ୍ୟାଲୋ।
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା ପ୍ରଣାମ ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
କୁମ୍ଭ ରାଶି, ଶତଭିଷା କୁମ୍ଭ।
24/11, ରାକ୍ଷସ ଗଣ, ଜନ୍ମ ବେଳକୁ ରାହୁ ମହାଦଶା, ରାହୁ ପରେ 16 ବର୍ଷ ବୃହସ୍ପତି ଦଶା, ଏହାପରେ 19 ବର୍ଷ ଶନି ଦଶା ଭୋଗ।
ଏବେ MBA କରୁଛି, କ୍ୟାମ୍ପସ ଜାନୁଆରୀ ଆସିବ, ଚାକିରି କେମିତି ହବ?
24/11 ଶତଭିଷା କୁମ୍ଭ। ପ୍ରଶ୍ନ କଣ ଅଛି? ପ୍ରଶ୍ନ କଣ ଅଛି ମା?
ଆଜ୍ଞା।
ପ୍ରଶ୍ନ କଣ? ଆପଣ ତ କରମଣ୍ଡଳ ଗଲା ପରେ ଯାଉଛନ୍ତି। ପ୍ରଶ୍ନର ମୁଁ ଉତ୍ତର ଦଉଛି, ଅପେକ୍ଷା କଲେ ହବ ନା? କଣ ପଚାରିବେ? ପ୍ରଶ୍ନ କଣ ଅଛି?
ପଚାରିବେ କହୁଛି, ପୁଅ MBA କରୁଛି, ଚାକିରି କେମିତି ହବ? ଜାନୁଆରୀରେ କ୍ୟାମ୍ପସ ଆସିବ, କେମିତି କଣ ଚାକିରି ହବ?
ହବ, ନିଶ୍ଚିତ ଭାବେ ହବ। ଏବେ ଭଲ ନଥିଲେ ମଧ୍ୟ ଲେଖ, 5/2/2022 ଶନିବାର, ମାଘ ମାସ ଶୁକ୍ଳ ପକ୍ଷ ଶ୍ରୀପଞ୍ଚମୀ, ସେଇ ତାରିଖ ଠାରୁ 30/6/2022 ମଧ୍ୟରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗ କିମ୍ବା ପଶ୍ଚିମ ଦିଗରେ ବେସରକାରୀ ସ୍ତରରେ କର୍ମ କ୍ଷେତ୍ରରେ ଅବସ୍ଥାପିତ ହେବେ। ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ, ବୋଧେ ସଂଯୋଗରେ କିଛି ବିଭ୍ରାଟ ରହିଛି। ପତ୍ରଟି ପଢ଼ିବା। ଇଏ ଲେଖିଲେ ହୃଷିକେଶ ପାଣିଗ୍ରାହୀ। ଇଏ ଲେଖିଛନ୍ତି ଦେଓଗଡ଼ ସମ୍ବଲପୁର। ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ପ୍ରଭୁ ଜଗନ୍ନାଥ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର ଲେଖିଲେ 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ସାର୍, ମୋର ଦୁଇଟି ଯାଆଁଳା ଝିଅ ବାଙ୍ଗାଲୋରରେ କାମ କରୁଛନ୍ତି। ଏପରିକି ଦୀର୍ଘ ଦିନ ଧରି ସେମାନଙ୍କୁ ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ମିଳିଲେ ମଧ୍ୟ ଲଟେରୀର ବାହାନା ଦେଖି ତାଙ୍କୁ ରଦ୍ଦ କରି ଦିଆଯାଉଛି। ବିବାହ ହେଇପାରିନାହାନ୍ତି। ସମସ୍ତ ଯାହାକୁ ଦେଖିଲେ, ଏପରିକି କମ୍ପ୍ୟୁଟର, ମୁଁ ଆଜ୍ଞା କମ୍ପ୍ୟୁଟରକୁ ବିଶ୍ୱାସ କରନ୍ତି, ଦେଖିଲେ ମଧ୍ୟ ମଙ୍ଗଳ ତାଙ୍କର ମକର ଲଗ୍ନ ଚତୁର୍ଥରେ ମେଷ ରାଶି ଘରେ ଥିବା ଯୋଗୁଁ ସେଇ ବିବାହ ପ୍ରସ୍ତାବ ଖଣ୍ଡନ ହେଇଯାଉଛି। ଏ ବାଜେ କଥା ଆଜ୍ଞା। ମଙ୍ଗଳ ଦୋଷ କ'ଣ ଆପଣମାନେ ଜାଣନ୍ତୁ ଆଜ୍ଞା। ମୁଁ ମୋ ଉପରେ ବିଶ୍ୱାସ କରନ୍ତୁ ନା। Justice should not be done, justice should appear to be done. Unless otherwise the records, it cannot to take into account. ପ୍ରାମାଣିକ ତଥ୍ୟ ସ୍ୱୀକୃତିପ୍ରାପ୍ତ ନଥିପତ୍ରରେ ନଥିଲେ ତାହା ନିମ୍ନ ଅଦାଲତ ଠାରୁ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ମଧ୍ୟ ବିଶ୍ୱାସ କରୁନାହିଁ କି ଗ୍ରହଣ କରୁନି। କ'ଣ ସେ କଥା ଆଜ୍ଞା? ଜାତକରେ ମଙ୍ଗଳ 1, 2, 4, 7, 8, 12 ଘରେ ରହିଲେ ଦୋଷକାରକ। ପୁଅ, ଝିଅ, ବର, କନ୍ୟା, ସ୍ୱାମୀ, ସ୍ତ୍ରୀ ଉଭୟଙ୍କ ଜାତକରେ ଯଦି ଏଇ ମଙ୍ଗଳ ଦୋଷ ଥାଏ, ଦୋଷ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ ହୋଇଯାଏ। ଆପଣ ଯେଉଁଥିପାଇଁ ଭୟଭୀତ ହେଇ ଲେଖିଛନ୍ତି। ତା ବ୍ୟତୀତ ମେଷ ରାଶି ଗୃହ ମଙ୍ଗଳଙ୍କ ନିଜ ଘର ଚର ରାଶି ଗୃହ। ମେଷ ରାଶି ବ୍ୟକ୍ତି ନୁହନ୍ତି, ଚର ରାଶି ଗୃହ। କର୍କଟ ରାଶି ଗୃହ ଚର ରାଶି ଗୃହ। ତୁଳା ରାଶି ଗୃହ ଚର ରାଶି ଗୃହ। ମକର ରାଶି ଗୃହ ମଙ୍ଗଳଙ୍କର ଉଚ୍ଚ ଗୃହ ଚର ରାଶି ଗୃହ। ବିଛା ରାଶି ଗୃହ ଚର ରାଶି ଗୃହ। ଏଇ ପାଞ୍ଚଟି ଘରରେ ମଙ୍ଗଳ ଯଦି 1, 2, 4, 7, 8 ଦୋଷ ଖଣ୍ଡନ ହୋଇଯାଏ। ଆପଣ ତ ମକର ରାଶି କଥା, ମକର ଲଗ୍ନ କହିଲେ, ଚତୁର୍ଥରେ ମେଷ ରାଶିରେ ମଙ୍ଗଳ ରହିଲା, ଦୋଷ ଖଣ୍ଡନ। କମ୍ପ୍ୟୁଟର କ'ଣ ତା ମେସିନ୍ କହୁଛି କି ଆଜ୍ଞା? Whatever fitted that will reflect. କୋଉଟେ ବ୍ୟକ୍ତି ତାକୁ ଦେଇଛନ୍ତି, ଏଣୁ ଦୋଷ କଟିଯାଇଛି, ଆପଣ ବ୍ୟତିବ୍ୟସ୍ତ ହେବାର ନାହିଁ। ଏଇ ନିକଟ ଭବିଷ୍ୟତରେ ମକର ରାଶି ପାଇଁ ଯେଉଁ ଜୀବନ ସାଥୀର ରାଶି ଏକା ରାଶି ମକର, ତୃତୀୟ ମୀନ, ଚତୁର୍ଥ ମେଷ, ପଞ୍ଚମ ଆପଣଙ୍କର ଆମେ ଯଦି ଦେଖିବା ଗାଣିତିକ ହିସାବ କରେ ସମସପ୍ତମ ମକର ଠାରୁ ଆପଣଙ୍କର କର୍କଟ, ଦଶମ ତୁଳା, ଏକାଦଶ ବିଛା ରାଶି ହେଲେ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ରାଜଜୋଟକ ହେବ। ଉତ୍କୃଷ୍ଟ ମୂଳକ ଭଲେ ବିବାହ କେବେ ହେବ ତାରିଖ ନୋଟ କରନ୍ତୁ। ଓଡ଼ିଆ ନୂଆବର୍ଷ ନୂତନ ପଞ୍ଜିକା ଆରମ୍ଭ 14/4/2022 ଗୁରୁବାର ଦିନ ବିଷୁବ ସଂକ୍ରାନ୍ତି ବ୍ୟବହୃତ ହେଉଥିବା ପଞ୍ଜିକା ପ୍ରକାରେ 17/4/2022 ଠାରୁ 17/7/2022 ମଧ୍ୟରେ ବାହୁଡ଼ା ତଥା ନୀଳାଦ୍ରି ବିଜେ ମଧ୍ୟରେ ନିଶ୍ଚିତ ଭାବରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ ଅଗ୍ନିକୋଣରୁ ବିବାହ ପ୍ରସ୍ତାବ ଆସି ବିବାହ କାର୍ଯ୍ୟ ସମ୍ପାଦନ ହେବ। ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା କିଏ ଜଣେ କଲର ଆସିଗଲେଣି। ହ୍ୟାଲୋ,
ନମସ୍କାର ସାର୍।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଟିକେ ଜୋରରେ କୁହନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ବଳରାମ ବେହେରା, କିନ୍ତୁ ନକ୍ଷତ୍ର ନାହିଁ, ବୃଷ ରାଶି।
ହଁ, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ବ ବା ବି ବୁ ବେ ଓ ଉ ହେଲେ ବୃଷ ରାଶି। ବଳରାମ ଯୋଗୁଁ ବୃଷ ରାଶି ସକାଶେ ପରିବାର ଲୋକେ ଆପଣଙ୍କୁ ବଳରାମ ବୋଲି ନାଁ ଦେଇଛନ୍ତି। ବୃଷ ରାଶି ପ୍ରଶ୍ନ କ'ଣ ଅଛି?
ସ୍ୱାସ୍ଥ୍ୟ ଟିକେ ଖରାପ ରହୁଛି ସାର୍।
ହଁ, ବ୍ୟସ୍ତ ହେବାର ନାହିଁ, ଲେଖନ୍ତୁ। ବୃଷ ରାଶି ପାଇଁ ଏଇ ଯୋଉ କାର୍ତ୍ତିକ ପୂର୍ଣ୍ଣିମା ଗଲେ 19 ତାରିଖ, 20 ତାରିଖ ଠାରୁ ଆମେ ତ ଅଗ୍ରିମ ଆମର MBC TV କହିଲା ୟୁଟ୍ୟୁବରେ ଅଛି। ବୃହସ୍ପତି ଚଳନ ହେଲେ ଭଲ ସମୟ ଆସିଲା, ତଥାପି ଆରୋଗ୍ୟତା, ନିରୋଗତା, ସୁସ୍ଥତା ଉପଲବ୍ଧି କରିବା ପାଇଁ ଲଗ୍ନଙ୍କର ଗାୟତ୍ରୀ ମନ୍ତ୍ର ପଢ଼ିବେ। ଓମ୍ ଲଗ୍ନେଶ୍ୱରାୟ ବିଦ୍ମହେ ପ୍ରାଣରୂପାୟ ଧୀମହି ତନ ଲଗ୍ନ ପ୍ରଚୋଦୟାତ୍। ପ୍ରତିଦିନ ଆଦିତ୍ୟ ହୃଦୟ ସ୍ରୋତ ବହିକୁ ପଢ଼ିବେ। ଆଜି ରବିବାର, ରବିବାରଠୁ ଆରମ୍ଭ କରିବେ, ପଢ଼ିବେ 108 ଦିନ ପର୍ଯ୍ୟନ୍ତ ପଢ଼ନ୍ତୁ। ସମ୍ପୂର୍ଣ୍ଣ ଭାବରେ ହୃଷ୍ଟ ପୃଷ୍ଟ ହୋଇ ପୂର୍ବ ଭଳି ସଚେତନ ରହିବେ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। କିନ୍ତୁ ଦୈନନ୍ଦିନ ସ୍ନାନ କରିସାରିଲା ପରେ ସୂର୍ଯ୍ୟଙ୍କୁ 7 ଥର ଜଳ, ସୂର୍ଯ୍ୟଙ୍କର ଗାୟତ୍ରୀ ମନ୍ତ୍ର ଦେବେ। ଓମ୍ ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ ସୂର୍ଯ୍ୟ ପ୍ରଚୋଦୟାତ୍। ନିଶ୍ଚିତ ଭାବରେ 3/2 କୃତିକା ବୃଷ ହଉ, 4/2 ରୋହିଣୀ ବୃଷ ହଉ, 5/2 ମୃଗଶିରା ବୃଷ ପାଇଁ ଆରୋଗ୍ୟତା ଲାଭ କରିବା ନିଶ୍ଚିତ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ ହ୍ୟାଲୋ ଆଜ୍ଞା, ଦୟାକରି ଟିକେ ଟିଭିର ଭଲ୍ୟୁମ୍ କମାନ୍ତୁ, ଟିଭି ଠାରୁ ଟିକେ ଦୂରରେ ରୁହନ୍ତୁ। ଆମ କାର୍ଯ୍ୟକ୍ରମ ଆପଣଙ୍କ ଟିଭିରେ 7 ସେକେଣ୍ଡ ପରେ ପ୍ରତିଫଳିତ ହେବ। କୁହନ୍ତୁ ରାଶି ନକ୍ଷତ୍ର, ପଚାରନ୍ତୁ ପ୍ରଶ୍ନ। ହ୍ୟାଲୋ
ହ୍ୟାଲୋ,
କୁହନ୍ତୁ ରାଶି ନକ୍ଷତ୍ର। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ। ହ୍ୟାଲୋ ହ୍ୟାଲୋ, ବୋଧେ ସଂଯୋଗରେ ବିଭ୍ରାଟ। ତାପରେ ଏଠି ଆଉ ଗୋଟିଏ ପତ୍ର ପଢ଼ିବା। ଇଏ ଲେଖିଲେ Biswajit Pandit, VIP road, Puri. Pramod sir, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବି। ରାଶି ନକ୍ଷତ୍ର ଲେଖିଲେ 27/12, ରେବତୀ ନକ୍ଷତ୍ର, ମୀନ ରାଶି, ଦେବଗଣ। ଜନ୍ମ ବେଳକୁ ବୁଧ ମହାଦଶା ଥିଲା, ବୁଧ ପରେ କେତୁ, କେତୁ ପରେ 20 ବର୍ଷ ଶୁକ୍ର। ଆଜ୍ଞା, ପରିବାରକୁ ନେଇ ସୁତ ହିବୁକ ଯୋଗ ବାହାର କରିବା ପାଇଁ, ନିର୍ବାନ୍ଧ କରିବା ପାଇଁ ଆପଣଙ୍କର ଗୃହକୁ ଆମେ 25 ଦିନ କି 28 ଦିନ ହେବ କହିପାରିବିନି ଯାଇଥିଲୁ, କିନ୍ତୁ ଆପଣ ଘର ବଦଳେଇ ଦେଇଛନ୍ତି। କୌଣସି ଲୋକଙ୍କୁ ପଚାରିଲେ ଠିକଣା କହିପାରିଲେ ନାହିଁ। ଦୟାକରି ପୁଣି କଲ୍ୟାଣ ମଣ୍ଡପ ବୁକ୍ କରିବା ପାଇଁ, ସୁତ ହିବୁକ ଯୋଗ, ନିର୍ବନ୍ଧ, ବିବାହ ତାରିଖ ଧାର୍ଯ୍ୟ କରିବା ପାଇଁ ପରିବାର ସହିତ ଗୋଟିଏ ପୁଅ ଗୋଟିଏ ଆପଣ ଯିବାକୁ ଚାହୁଁଛୁ। ଦୟାକରି ଆପଣଙ୍କର ଟେଲିଫୋନ୍ ନମ୍ବର କହିବେ ଏବଂ ଘରର ଠିକଣା କହିବେ। ଦେଖନ୍ତୁ, ଆପଣ ତ ମୋବାଇଲ ପଚାରିବେ ଆଜ୍ଞା। ଆପଣଙ୍କର ଭାଗ୍ୟ ଲାଇଫ୍ କାର୍ଯ୍ୟକ୍ରମ ପ୍ରତି ସପ୍ତାହରେ ସିଧା ପ୍ରସାରଣ, ଆପଣ ଫୋନ୍ କରିକି ଏଠି ପଚାରିବେ, ଏତେ କଷ୍ଟ ପଡ଼ିକି କାହିଁକି ଆସିବେ? ତଥାପି ଆପଣ ଯେହେତୁ କି ପତ୍ର ଲେଖିଛନ୍ତି, ଲେଖନ୍ତୁ। ମୋର ଟେଲିଫୋନ୍ ନମ୍ବର ହେଲା 9437357979। ଆପଣଙ୍କ ସହିତ ମୁଁ ଏକମତ। ଅବଶ୍ୟ ଏତେ ଦିନ ହେବ ନାହିଁ, 15-20 ଦିନ ହେଲା ମୁଁ ଘର ବଦଳେଇଛି, ସ୍ଥାୟୀ ଭାବରେ ମୁଁ ପଳେଇଛି, ଆଉ ବଦଳାଇବାର ପ୍ରଶ୍ନ ନାହିଁ। ଯଦି ଆପଣ ଚାହିଁବେ ପିଲାମାନଙ୍କୁ ଧରି ଜାତକ ଧରିକି ଆସିବେ, କମ୍ପ୍ୟୁଟର ଜାତକ ମୁଁ ବ୍ୟବହାର କରେ ନାହିଁ। ଲେଖନ୍ତୁ ପ୍ରମୋଦ ପାତ୍ର, ପଟିଆ ଷ୍ଟେସନ ରୋଡ଼। ଆପଣଙ୍କର ଦେଖିବେ ଷ୍ଟେସନ ରୋଡ଼ରେ ଆସିବେ, ଏକ୍ସିସ୍ ବ୍ୟାଙ୍କ ପାଖରେ ଗୋଲକ ପୁରୀ ଡୁପ୍ଲେକ୍ସ ଅଛି, 40 ନମ୍ବରରେ ଆପଣ ଫୋନ୍ କରିକି ଆସିପାରିବେ। ଯେତେ ଲୋକର ଜାତକ ଅଛି ଆଣିବେ, କାହିଁକିନା ମୁଁ କମ୍ପ୍ୟୁଟର ବ୍ୟବହାର କରେ ନାହିଁ, ପଞ୍ଜିକା ପ୍ରକାର ବ୍ୟବହାର କରେ। ଆପଣଙ୍କର ସୁତହିତୁକ ଯୋଗ, ଏପରିକି ପାଣି ଗ୍ରହଣ, ବରାନୁଗମନ ସବୁ ଜିନିଷ ପ୍ରାଞ୍ଜଳ ଭାବରେ ମୁଁ କହିବି। ଅନ୍ୟ ପ୍ରତିକାରର କିଛି ଆବଶ୍ୟକତା ନାହିଁ, ଫୋନ୍ କରି ଆସିବେ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ
ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ଝିଅ।
ବୃଷ ରାଶି, ରୋହିଣୀ ନକ୍ଷତ୍ର।
4/2 ମାନବ ଗଣ, ବୃଷ ରାଶି, ରୋହିଣୀ ନକ୍ଷତ୍ର, 4/2 ମାନବ ଗଣ, ମଧ୍ୟ ନାଡ଼ି। ଜନ୍ମ ବେଳକୁ ଚନ୍ଦ୍ର ମହାଦଶା ଥିଲା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି ଦଶା ଭୋଗ ହେବ। ଝିଅ ମା, 4/2 ରୋହିଣୀ ବୃଷ, କ'ଣ ଜାଣିବ ମା?
ଆଚ୍ଛା, ବାହାଘର କାହିଁକି
ଲେଖ ଲେଖ, କାଗଜ କଲମ ବାହାର କର। ବୃଷ ରାଶି ପାଇଁ ଗୁରୁ ଶୁଦ୍ଧି ଥିବା ଯୋଗୁଁ ଯେଉଁ ଜୀବନ ସାଥୀର ରାଶି ବୃଷ, କର୍କଟ, ସିଂହ, ବିଛା, ଲେଖୁଛନ୍ତି ତ, ନିଷ୍କୁମ୍ଭ, ମୀନ ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320, ଶ୍ଲୋକ 414 ପ୍ରକାରେ ବିବାହ ମୂଳକ ପାଇଁ ରାଜଜୋଟକ ହେବ। 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ ଧରାଯାଏ ନାହିଁ। 415। ସେଇ ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 312 ଶ୍ଲୋକ 399 399ରେ କୁହାଯାଇଛି, ଜନ୍ମ ମାସ, ଜନ୍ମ ତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ତାହେଲେ ଆପଣଙ୍କ ରୋହିଣୀ ନକ୍ଷତ୍ର ବୃଷ ରଶ୍ମି କେବେ ହେବ ଲେଖନ୍ତୁ, ପ୍ରସ୍ତୁତି ପତ୍ର ଲାଗି ପଡ଼ନ୍ତୁ। 5/2/2022 ମାଘ ମାସ ଶୁକ୍ଳପକ୍ଷ ଶ୍ରୀପଞ୍ଚମୀ ଶନିବାର ସରସ୍ୱତୀ ପୂଜା। ପ୍ରତ୍ୟେକ ପଞ୍ଜିକାରେ ବିବାହ ଯୋଗ ରହିଛି। ଏଣୁ 5/2/2022 ଠାରୁ 17/7/2022 ମଧ୍ୟରେ ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ ପାଇଁ ଚନ୍ଦ୍ର ଶୁଦ୍ଧି ଥିବା ଯୋଗୁଁ ବିବାହ କାର୍ଯ୍ୟ ସମ୍ପାଦନ କରିପାରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ ହ୍ୟାଲୋ ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ହ୍ୟାଲୋ ହ୍ୟାଲୋ।
ପ୍ରଶ୍ନ ପଚାରନ୍ତୁ, ରାଶି ନକ୍ଷତ୍ର କୁହନ୍ତୁ ଆଜ୍ଞା।
ମିଥୁନ ରାଶି।
5/3 ମୃଗଶିରା ମିଥୁନ, 6/3 ଆଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ।
6/3, 6/3।
ହଁ, କଣ ଜାଣିବେ ଆଦ୍ରା ମିଥୁନ କଣ ଜାଣିବେ?
ଏଇ ଯେ ବାହାଘର ପାଇଁ, ଭାଇର ବାହାଘର ବୁଝିବା ପାଇଁ।
ହବ, ଲେଖନ୍ତୁ, କାଗଜ କଲମ ବାହାର କରନ୍ତୁ। ମିଥୁନ ରାଶି ପାଇଁ 20 ନଭେମ୍ବର ପରେ ଯେଉଁ ବୃହସ୍ପତି ମକର ରାଶିରୁ କୁମ୍ଭ ରାଶିକୁ 13 ମାସ ପାଇଁ ସଞ୍ଚାର କଲେ, ଆପଣଙ୍କର 13 ମାସ ଭିତରେ ମିଥୁନ ରାଶି 5/3 ମୃଗଶିରା ମିଥୁନ, ଆପଣଙ୍କର 6/3 ଆଦ୍ରା ମିଥୁନ, 7/3 ପୁନଃ ନବ। ଆପଣଙ୍କର ଯଦି ଗାଣିତିକ ହିସାବ ଲେଖିବେ ନବମ ତଥା କୋଣ ଭାଗ୍ୟ ସ୍ଥାନରେ ବୃହସ୍ପତି ରହିଲେ, ଏଣୁ ଅତ୍ୟନ୍ତ ଶୁଭ ସମୟ ଆରମ୍ଭ ହୋଇଛି। ଏଣୁ ଯେଉଁ ଜୀବନ ସାଥୀର ରାଶି ଲେଖନ୍ତୁ, ମିଥୁନ, ସିଂହ, କନ୍ୟା, ମୀନ, ମେଷ ରାଶି ହୋଇଥିବ, ତାହା ବିବାହ ମୂଳକ ପାଇଁ ରାଜଜୋଟକ ହେବ, ଉତ୍କୃଷ୍ଟ ମୂଳକ ହେବ। ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ, ତାରା ଦୋଷ, ଗ୍ରହ ଦୋଷ ଧରାଯାଏ ନାହିଁ। ଇଏ 415 ଶ୍ଲୋକ। ଆପଣ ପଚାରେ ଆମକୁ ଏସବୁ କ'ଣ ମିଳିବ ଆଜ୍ଞା, ତାରିଖ କହୁନାହାନ୍ତି, ତାରିଖ ଲେଖନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ବିବାହ ମୁଁ କହୁଛି ନୂଆ ପଞ୍ଜିକାରେ ମଧ୍ୟ କରିପାରିବେ। 14/4/2022 ଗୁରୁବାର, ଓଡ଼ିଆ ନୂଆବର୍ଷ, ନୂତନ ପଞ୍ଜିକା ଆରମ୍ଭ, ବିଷୁବ ସଂକ୍ରାନ୍ତି। ସେଇ ପଞ୍ଜିକା ପ୍ରକାରେ ମଧ୍ୟ 17/4/2022 ଠାରୁ 17/7/2022 ମଧ୍ୟରେ ବିବାହ ନିଶ୍ଚିତ। କିନ୍ତୁ ଏକାଧିକ ମିଥୁନ ରାଶି ସକାଶେ ଏକାଧିକ ବିବାହ ପ୍ରସ୍ତାବ ଆସିବ, କାରଣ ନଥାଇ ଭାଙ୍ଗିବ କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ। କିନ୍ତୁ ଏହି ସମୟ ସୀମା ମଧ୍ୟରେ ବିବାହ ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ
ହ୍ୟାଲୋ
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା, 12/5 ସିଂହ ରାଶି।
ହଁ ଆଜ୍ଞା, ଉତ୍ତର ଫାଲ୍ଗୁନି ନକ୍ଷତ୍ର, ସିଂହ ରାଶି, ମାନବ ଗଣ, ଜନ୍ମ ବେଳକୁ ରବି ମହାଦଶା, ରବି ପରେ 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ ଦଶା ଚାଲିଛି। 12/5 କଣ ଜାଣିବେ ଆଜ୍ଞା? ସାର୍ କଣ ପ୍ରଶ୍ନ ଅଛି ସାର୍?
ହ୍ୟାଲୋ। ଆଜ୍ଞା, ସେ ଟିକେ ପାଠରେ ମନ ଦଉନି, ଦୁଷ୍ଟାମି ବହୁତ କରୁଛି, ଖେଳରେ ମନ ବେଶୀ ଦଉଛି।
ହଉ, ନାଇଁ ଖେଳରେ ମନ ଦେଲେ ଅଶୁଭ ସଂକେତ ନୁହଁ। କେତେ ବୟସ ହେଲା ଆଜ୍ଞା?
ତା ଭବିଷ୍ୟତ କଣ ଟିକେ କହିବେ?
କେତେ ବୟସ ହେଲା?
ହ୍ୟାଲୋ।
ବୟସ ତାର କେତେ ହେଲା ଆଜ୍ଞା?
ହ୍ୟାଲୋ।
ହ୍ୟାଲୋ, 12/5, ତାର ବୟସ କେତେ ହେଲା ସାର୍?
ହଁ।
ହ୍ୟାଲୋ, ଆପଣ ତ ଟିଭିରେ ମୁହଁ ମାଡ଼ିକି ବସିବେ, ଭଲ୍ୟୁମକୁ କମେଇବେନି, ଖାଲି ଗୀତ ଗାଇଲେ ହବ ଆଜ୍ଞା? ନା ମୁହଁ ମାଡ଼ି ବସିଲେ ଆପଣଙ୍କ ସପକ୍ଷରେ ମୁଁ କହିବି। ଦେଖିବା ବୋଧେ ସଂଯୋଗରେ ବିଭ୍ରାଟ, ଆଉ ଜଣେ କିଏ କଲର ଆସିଗଲେଣି। Hello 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 hello,
ହ୍ୟାଲୋ ଆଜ୍ଞା, ନମସ୍କାର।
ନମସ୍କାର, ଜଗନ୍ନାଥ ମଙ୍ଗଳ କରନ୍ତୁ। ଝିଅ ମା, ରାଶି ନକ୍ଷତ୍ର କୁହ, ପ୍ରଶ୍ନ।
ଆଜ୍ଞା, ମୁଁ ମୋ ବିଷୟରେ ଜାଣିବାକୁ ଚାହୁଁଥିଲି। ମୋର 24/11, କୁମ୍ଭ ରାଶି।
ହଁ, ଶତଭିଷା ନକ୍ଷତ୍ର, କୁମ୍ଭ ରାଶି, ରାକ୍ଷସ ଗଣ।
ମୋ ସ୍ୱାମୀଙ୍କର 16/7। ସନ୍ତାନ ପ୍ରାପ୍ତିର କଣ ଯୋଗ ଅଛି ମୁଁ ଜାଣିବା ପାଇଁ ଚାହୁଁଛି।
ଆଜ୍ଞା,
ସନ୍ତାନ ପ୍ରାପ୍ତିର କଣ ଯୋଗ ଅଛି ଜାଣିବା ପାଇଁ ଚାହୁଁଛି।
କଣ ଜଣଙ୍କର ଲେଖାରେ ସନ୍ତାନ ହେଇଯିବ? ଆଉ ସ୍ୱାମୀଙ୍କ ରାଶି ନକ୍ଷତ୍ର?
ଆଜ୍ଞା?
ସ୍ୱାମୀଙ୍କର ରାଶି ନକ୍ଷତ୍ର?
16/7।
ଆଜ୍ଞା, 16/7।
ତୁଳା ରାଶି।
ଆପଣ ଜାତକ ମେଳକ କରିକିରି ବାହା ହେଇନାହାନ୍ତି। ତୁଳା ରାଶି ଠାରୁ ତୁଳା, ବିଛା, ଧନୁ, ମକର, କୁମ୍ଭ 5 ହେଉଛି। କୁମ୍ଭ ରାଶି ଠାରୁ ତୁଳା ରାଶି 9 ହେଉଛି, ନବମ ପଞ୍ଚମ ହେଉଛି। ରାଜଜଟକ ହେଲେ ପୁଅ ଝିଅଙ୍କର ଏକା ରାଶି, ତୃତୀୟ ଏକାଦଶ 3 11, 4 10, ଚତୁର୍ଥ ଦଶମ, ସମସପ୍ତମ। ତଥାପି ସେ 100% ଆପଣଙ୍କର 70% ସୁଝୁଛି। ଯେହେତୁ କି ତୁଳା ରାଶିର ଅଧିପତି ହେଉଛନ୍ତି ଶୁକ୍ର, କୁମ୍ଭ ରାଶିର ଅଧିପତି ହେଉଛନ୍ତି ଶନି, ଉଭୟ ମିତ୍ର। ସାଧାରଣତଃ ଝିଅମାନେ ଏଥିପାଇଁ ଉତ୍ତରଦାୟୀ ନୁହଁ। 21 ବର୍ଷ ମୁଁ ନିରନ୍ତର ଭାବରେ ଟିଭିରେ କହିଆସୁଛି, ପୁରୁଷର ଶୁକ୍ରାଣୁ କ୍ରୋମୋଜୋମ୍ସ ଲିଙ୍ଗ ନିରୂପଣ କରିଥାଏ, ପ୍ରଜନନ ଶକ୍ତି ନିରୂପଣ କରିଥାଏ। ସ୍ତ୍ରୀମାନେ ଏଥିପାଇଁ ଉତ୍ତରଦାୟୀ ନୁହନ୍ତି, କେବଳ ଗର୍ଭଧାରଣ, ପ୍ରସବ, ୟୁଟେରସ୍ ଆଣ୍ଡ ଓଭାରିସ୍। ଯେହେତୁ କି ତୁଳା ରାଶି କୁମ୍ଭ ରାଶି ପାଇଁ ବର୍ତ୍ତମାନ ଶୁଭ ସମୟ ଚାଲିଛି, ଆମକୁ ହୃଷ୍ଟ ପୃଷ୍ଟ ମେଧାବୀ, ହେଲ୍ଦି ୱେଲ୍ଦି ଜିନିୟସ୍ ସନ୍ତାନ ପ୍ରାପ୍ତି ସକାଶେ ଅଷ୍ଟଧାତୁ ନିର୍ମିତ ସନ୍ତାନ ଗୋପାଳ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗା ଜଳ, ପଞ୍ଚାମୃତରେ ଶୋଧନ କରି ଅଷ୍ଟମୀ, ଜନ୍ମାଷ୍ଟମୀ ଚାଲିଯାଇଛି, ମହାଷ୍ଟମୀ ଦୁର୍ଗା ପୂଜା ବେଳେ ପଳେଇଛି, ଗୋଷ୍ଠାଷ୍ଟମୀ ଅହଳା ପୂର୍ବ ଦିନ ସେ ଚାଲିଯାଇଛି, ପ୍ରଥମାଷ୍ଟମୀ ଏଇ ନିକଟ ଅତୀତରେ ଚାଲିଲା, ଆଉ ଗୋଟିଏ ଅଷ୍ଟମୀ ବାକି ରହିଛି ଶ୍ରୀରାମ ନବମୀର ପୂର୍ବଦିନ ଅଶୋକାଷ୍ଟମୀ ଦିନ ସନ୍ତାନ ଗୋପାଳ ଯନ୍ତ୍ରକୁ ସ୍ଥାପନ କରିବେ, ସନ୍ତାନ ଗୋପାଳ ମନ୍ତ୍ରକୁ ପଢ଼ିବେ ଏବଂ ଯନ୍ତ୍ର ସ୍ଥାପନ ଦିନ ଠାରୁ ଭ୍ରୂଣ ରହିବାର ସୂଚନା ମିଳିଲା ପର୍ଯ୍ୟନ୍ତ, ପ୍ରସବ ନୁହଁ ପର୍ଯ୍ୟନ୍ତ ଗର୍ଭଧାରଣୀ ମା ଆମିଷ ଭୋଜନରୁ ନିବୃତ୍ତ ରହିବେ। ଫଳରେ 14 ମାସ ମଧ୍ୟରେ ନିଶ୍ଚିତ ଭାବରେ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ କିମ୍ବା ସନ୍ତତିର ଜନକ ଜନନୀ ହେବାର ସୌଭାଗ୍ୟ ଲାଭ କରିବେ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ହ୍ୟାଲୋ,
ହ୍ୟାଲୋ ସାର୍, ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାର।
ସାର୍, ମୁଁ ଭୁବନେଶ୍ୱରରୁ କହୁଥିଲି, ମନୋରମା।
ହଁ ମନୋରମା ମ୍ୟାଡ଼ାମ, ରାଶି ନକ୍ଷତ୍ର କୁହନ୍ତୁ।
ସାର୍, ମୋ ରାଶି ହେଲା ମୂଳା ନକ୍ଷତ୍ର, ଧନୁ ରାଶି।
19/9, ରାକ୍ଷସ ଗଣ, ଜନ୍ମ ବେଳକୁ କେତୁ ମହାଦଶା, କେତୁ ପରେ 20 ବର୍ଷ ଶୁକ୍ର।
ସାର୍, ମୋ ସ୍ୱାମୀଙ୍କ ରାଶି ହେଲା ଅଶ୍ଳେଷା କର୍କଟ ରାଶି।
ଆଜ୍ଞା,
ମୋ ସ୍ୱାମୀଙ୍କ ରାଶି ହେଲା ଅଶ୍ଳେଷା କର୍କଟ।
ହଁ, କିଏ ସେ ପଣ୍ଡିତ ତମକୁ ଜାତକ ମିଶେଇ ଦେଇଛି?
ସାର୍, ଆମର ଦିହିଙ୍କ ଦେହ ମୁଣ୍ଡ ଭଲ ରହୁନି ଆଉ ଆମ ବିଜନେସରେ ଟିକେ।
ହଁ, ଆପଣଙ୍କର ଜାତକ ମେଳ କହିନି, କାହିଁ ପ୍ରଶ୍ନ ଭିତରକୁ ଯିବି, ଖରାପ କଥା କହିବି। ଧନୁ ରାଶିଠୁ କର୍କଟ ରାଶି 19/9 ମୂଳା ଧନୁ, 9/4 ଅଶ୍ଳେଷା କର୍କଟ। ଧନୁ ରାଶି ଠାରୁ କର୍କଟ ରାଶି କେତେ ହେଲା? ଅଷ୍ଟମ ହେଲା। ମୁଁ କହିଲେ ଶୁଣିବେ ଆପଣ। ଧନୁ, ମକର, କୁମ୍ଭ, ମୀନ, ମେଷ, ବୃଷ, ମିଥୁନ, କର୍କଟ 8 ହେଲା। କର୍କଟଠୁ ଧନୁ 6 ହବ। କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ ଷଷ୍ଠ ଅଷ୍ଟମ ହେଉଛି। ରାଜଜୋଟକ ହେଉନାହିଁ। କ'ଣ ପ୍ରଶ୍ନ ଅଛି କୁହ ମା, ଧନୁ ରାଶି କି କର୍କଟ ରାଶି? ହ୍ୟାଲୋ,
ହ୍ୟାଲୋ ସାର୍।
କ'ଣ ପ୍ରଶ୍ନ, କ'ଣ ଜାଣିବ ଝିଅ?
ସାର୍, ଦେହ ପା ଭଲ ରହୁନି ଆଉ ସନ୍ତାନ ପ୍ରାପ୍ତି ନାହିଁ ହଉନି।
ସନ୍ତାନ ହବ, ବାହା ତ ହେଇଛ, ଅସୁବିଧା କ'ଣ? ସନ୍ତାନ ଗୋପାଳ ଯନ୍ତ୍ରକୁ ପୂଜା କର। ମୁଁ କହିଲି ମହାଷ୍ଟମୀ ଆପଣ ପଳେଇଛି, ଆପଣଙ୍କର ମାନେ ଦୁର୍ଗା ପୂଜା ବେଳେ ଜନ୍ମାଷ୍ଟମୀ ମଧ୍ୟ ଚାଲିଯାଇଛି, ଗୋଷ୍ଠାଷ୍ଟମୀ ଅହଳା ନବମୀର ପୂର୍ବ ଦିନ ସିଏ ମଧ୍ୟ ପଳେଇଛି, ମହା ପ୍ରଥମାଷ୍ଟମୀ ଏଇ ମାର୍ଗଶିର ମାସରେ ଗଲା, ଆଉ ଗୋଟିଏ ଅଷ୍ଟମୀ ବାକି ରହିଛି ଶ୍ରୀରାମ ନବମୀର ପୂର୍ବ ଦିନ ଅଶୋକାଷ୍ଟମୀ। ଅଶୋକାଷ୍ଟମୀ ଦିନ ଅଷ୍ଟଧାତୁ ନିର୍ମିତ ସନ୍ତାନ ଗୋପାଳ ଯନ୍ତ୍ରକୁ ତୁଳସୀ ରସ, କଞ୍ଚା କ୍ଷୀର, ଗଙ୍ଗାଜଳ, ପଞ୍ଚାମୃତରେ ଶୋଧନ କରି ଆପଣ ହିଁ ସ୍ଥାପନ କରିବେ। ଯନ୍ତ୍ର ସ୍ଥାପନ ଦିନଠାରୁ ସୂଚନା ଯେତେବେଳେ ମିଳିବ, ଯେତେବେଳେ ୟୁରିନ୍ ପରୀକ୍ଷା କରିବେ, ଭ୍ରୂଣ ରହିଲା ବୋଲି ଡାକ୍ତର ଯେଉଁ କହିବେ, ସେଇ ପର୍ଯ୍ୟନ୍ତ ଆମିଷ ଭୋଜନ ନିବୃତ୍ତ ରହିବେ।
ସାର୍, ଦେହ ପା ଭଲ ରହୁନି।
ପ୍ରସବ ପର୍ଯ୍ୟନ୍ତ ନୁହଁ। ଯଦି ବିଧିବଦ୍ଧ ଭାବରେ ସନ୍ତାନ ଗୋପାଳ ଯନ୍ତ୍ରକୁ ପୂଜା କରି ମନ୍ତ୍ର ପଠନ୍ତି, ନିଶ୍ଚିତ ଭାବରେ ଏକ ବର୍ଷ ମଧ୍ୟରେ ହୃଷ୍ଟ ପୃଷ୍ଟ ମେଧାବୀ ସନ୍ତାନ ସନ୍ତତିର ଜନକ ଜନନୀ ହେବେ। ଧନୁ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି, କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର। ଉଭୟ ମିତ୍ର, ଷଷ୍ଠ ଅଷ୍ଟମ ହେଲେ ମଧ୍ୟ ମିତ୍ର ଷଡ଼ାଷ୍ଟକ। ଏଣୁ ରିଷ୍ଟ ଖଣ୍ଡନ ପାଇଁ ଯଦି ପୂଜା ଅର୍ଚ୍ଚନା କରନ୍ତି, ଭଗବାନଙ୍କ ଆଶୀର୍ବାଦରୁ ସନ୍ତାନ ପ୍ରାପ୍ତି ସୁନିଶ୍ଚିତ, ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ। ପଢ଼ିବା। ଏହି ପତ୍ରଟି ଲେଖିଛନ୍ତି ଦୈତ୍ୟାରୀ ବେହେରା। ଇଏ ଲେଖିଲେ, କୋରାପୁଟ ଜୟପୁର, ପ୍ରମୋଦ ସାର୍, ମୋର ମୋ ପରିବାରର ଭୂପୃଷ୍ଠ ପ୍ରଣାମ ଗ୍ରହଣ କରିବେ। ମୁଁ ଡିଫେନ୍ସରେ କାମ କରୁଥିଲି, ମୋତେ 5 ଏକର ଜମି ମିଳିଥିଲା। ବିଭିନ୍ନ ଲୋକ ତାଙ୍କର ଜବରଦଖଲ କଲେ। ମୁଁ ରେଭିନ୍ୟୁ ଇନ୍ସପେକ୍ଟର ଠାରୁ ଆରମ୍ଭ କରି ତହସିଲଦାର, ସବ୍ କଲେକ୍ଟର, ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲାପାଳଙ୍କୁ ଅଭିଯୋଗ କଲି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଡିଫେନ୍ସରେ କାମ କରି ମୋତେ ମିଳିଥିଲେ ମଧ୍ୟ ମୋ ଜମି ମୋତେ ଦଖଲ ମିଳିନାହିଁ। 17/8 ଅନୁରାଧା ନକ୍ଷତ୍ର। ଆଜ୍ଞା, ଆପଣ ଡିଫେନ୍ସରେ କାମ କରୁଥିଲେ, ଶୃଙ୍ଖଳିତ ଜୀବନଯାପନ, ଆପଣ ଭାବିଲେ ସିଭିଲିଆନରେ ମଧ୍ୟ ତା ହେଉଥିବ ବୋଲି। ନାହିଁ ଆଜ୍ଞା, ଆର ସବୁ ଇଣ୍ଟରପ୍ରିଟେସନ୍ ଅଲଗା ଆଜ୍ଞା। ସିଭିଲରେ ଲାଞ୍ଚ ନେବା ଅନ୍ୟାୟ ବୋଲି କହିବେ, ଯଦି ରିପୋର୍ଟିଂ କରିବେ କ'ଣ ନା ଅନ୍ୟ ଉପାୟରେ ଆୟ is equal to ଅନ୍ୟାୟ। ଦରମାଟା ନେବେ, ବଳକାଟା ବି ନେବେ। ତେଣୁ ଆପଣ ଡିଫେନ୍ସରେ କାମ କରୁଥିଲେ, ଆସିଲେ ଜବରଦସ୍ତି ଆପଣଙ୍କ ଜାଗାକୁ ଦଖଲ କରିଦେଲେ, ଆପଣ ରିପୋର୍ଟ କଲେ ଶୁଣୁନାହାନ୍ତି ବୋଲି ଲେଖିଲେ। ଏଇଠି ବର୍ତ୍ତମାନ ଚାଲିଛି ABCD administration. ABCD ବୋଲେ ଏନିବଡି can dance picture ନାହିଁ ଆଜ୍ଞା। ABCD administration, A for avoid, B for bypass, C for confuse, D for delay ଚାଲିଛି ଏଠି। ଆପଣଙ୍କୁ ଚତୁରତାର ସହିତ ଏ ଆପ୍ଲାଏ କରିବେ, ପ୍ରଥମେ ଆଭଏଡ୍ କରିବେ, ତାପରେ ଆପଣ ଯଦି ଭିତରେ ଚାମ୍ବରରେ ପଶିଲେ, ଦୁଃଖ କହିଲେ, ବି ଫର୍ ବାଇପାସ୍, ଆପଣଙ୍କୁ ନ ନେଇ ବିଭିନ୍ନ ଫାଇଲକୁ ଧରିକି କାମ କରିବେ। ତାପରେ ଅନୁରୋଧ କଲେ ସି ଫର୍ କନଫ୍ୟୁଜ୍, ବିଭିନ୍ନ ପ୍ରକାର ଆଇନ ରିପୋର୍ଟେଡ୍ ଡେସିସନ୍ ଦେଖିକିରି ଭୟଭୀତ କରିବେ। ଗୋଡ଼ ହାତ ଧରିଲା ପରେ ଡିଟା ଆପ୍ଲାଏ କରିବେ, ଡି ଫର୍ ଡିଲେ, ସପ୍ତାହ ପରେ ଆସ, ମାସେ ପରେ ଆସ, ନ ଆସିଲେ ଆପଣ ତୁନି ପଡ଼ିଲେ ତାଙ୍କେ ଫାଇଦା ନେବେ। ଏଣୁ ମୁଁ ଆପଣଙ୍କୁ ସମ୍ମାନ ଦେଉଛି, ସାମରିକ ବିଭାଗରେ କାର୍ଯ୍ୟ କରିଛନ୍ତି, ଦେଶକୁ ରକ୍ଷା କରିଛନ୍ତି, କିନ୍ତୁ ଶୃଙ୍ଖଳିତ ଭାବରେ ସିଭିଲିଆନ ଭାବରେ ଯଦି କାମ କରିବେ ହେବ ନାହିଁ। ଆପଣ ସେଇଠିର ନିକଟସ୍ଥ ଭିଜିଲାନ୍ସ ଏସ୍ପିଙ୍କର ଦୃଷ୍ଟି ଆକର୍ଷଣ କରନ୍ତୁ, ଲିଖିତ ଅଭିଯୋଗ ଦିଅନ୍ତୁ, ଯାହା କଥୋପକଥନ କରିବେ ତାକୁ ମୋବାଇଲରେ ରେକର୍ଡ କରନ୍ତୁ, ଦରକାର ପଡ଼ିଲେ ଭିଜିଲାନ୍ସ ଡିଜିଙ୍କୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିବେ। ନିଶ୍ଚିତ ଭାବରେ ଆପଣ ସରକାର ଦେଇଥିବା 5 ଏକର ଜମି ଜବରଦସ୍ତକୁ ହଟାଇ ଆପଣଙ୍କୁ ଦଖଲ ମିଳିବା ସୁନିଶ୍ଚିତ। ଏବଂ ବଗଳାଙ୍କ ମନ୍ତ୍ର ପଢ଼ିବେ, ଓମ୍ ହ୍ଲୀಂ ବଗଳାମୁଖୀ ସର୍ବଦୁଷ୍ଟାନାಂ ବାଚಂ ମୁଖಂ ପଦಂ ସ୍ତମ୍ଭୟ ଜିହ୍ୱାಂ କୀଳୟ କୀଳୟ ବୁଦ୍ଧିಂ ବିନାଶାୟ ଓମ୍ ହ୍ଲୀಂ ଫଟ୍ ସ୍ୱାହା। ଗୁପ୍ତ ଶତ୍ରୁମାନେ ସୁପ୍ତ ରହିବେ। ଦେଖିବା କିଏ ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, ହ୍ୟାଲୋ ଆଜ୍ଞା, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ନମସ୍କାର। ଧନୁରାଶି 20।
ପୂର୍ବଷାଢ଼ ନକ୍ଷତ୍ର, ଧନୁ ରାଶି, ମାନବ ଗଣ, ଜନ୍ମ ବେଳକୁ ଶୁକ୍ର ମହାଦଶା, ଶୁକ୍ର ପରେ 6 ବର୍ଷ ରବି, 10 ବର୍ଷ ଚନ୍ଦ୍ର, 7 ବର୍ଷ ମଙ୍ଗଳ ଦଶା, ଏହାପରେ 18 ବର୍ଷ ରାହୁ ଦଶା ଭୋଗ। 20/9 ପୂର୍ବଷାଢ଼ ଧନୁ। ପ୍ରଶ୍ନ କ'ଣ ଅଛି ଆଜ୍ଞା?
ବାହାଘର ଆଉ ଚାକିରି ପାଇଁ।
ଯୋଗ୍ୟତା?
ବିଇଡି କମ୍ପ୍ଲିଟ୍।
ଆଜ୍ଞା ପାଇବେ। ଲେଖନ୍ତୁ, ପ୍ରଥମେ ବେସରକାରୀ ସ୍ତରରେ କର୍ମକ୍ଷେତ୍ରରେ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ପୂର୍ବ ଦିଗ କିମ୍ବା ଉତ୍ତର ଦିଗ କିମ୍ବା ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ 31/3/2022 ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହେବା ନିଶ୍ଚିତ। You test me then trust me. ତାପରେ ଓଡ଼ିଆ ନୂଆବର୍ଷ, ନୂତନ ପଞ୍ଜିକା ଆରମ୍ଭ, ବିଷୁବ ସଂକ୍ରାନ୍ତି, ଗଞ୍ଜାମରେ ଯାହାକୁ ମେରୁ ସଂକ୍ରାନ୍ତି ବୋଲି କୁହନ୍ତି, 14/4/2022 ଗୁରୁବାର ଦିନ ବ୍ୟବହୃତ ହେଉଥିବା ପଞ୍ଜିକା ପ୍ରକାରେ ତା ପୂର୍ବରୁ କର୍ମକ୍ଷେତ୍ରରେ ବେସରକାରୀ ସ୍ତରରେ ଅବସ୍ଥାପିତ ହୋଇସାରିଥିବେ। ଫଳରେ 28/4/2022 ମଧୁସୂଦନ ଜୟନ୍ତୀ, ପଞ୍ଜିକାରେ ବିବାହ ଯୋଗ ରହିଛି। 28/4/2022 ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ବିବାହ ସୁନିଶ୍ଚିତ। You test me, then trust me. 31 March ଭିତରେ ବେସରକାରୀ ଅବସ୍ଥାପିତ ହେବେ, ତାପରେ ବିବାହ ବନ୍ଧନରେ ବାନ୍ଧି ହେବେ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ସାର୍।
ହ୍ୟାଲୋ। ସାର୍ ନମସ୍କାର। 13/6 ସାର୍, ଝିଅର ରାଶି ନକ୍ଷତ୍ର।
ଜଗନ୍ନାଥ ମଙ୍ଗଳ କରନ୍ତୁ। ହସ୍ତା ନକ୍ଷତ୍ର, କନ୍ୟା ରାଶି, ଦେବଗଣ, ଜନ୍ମ ବେଳକୁ ଚନ୍ଦ୍ର ମହାଦଶା, ଚନ୍ଦ୍ର ପରେ 7 ବର୍ଷ ମଙ୍ଗଳ, 18 ବର୍ଷ ରାହୁ, ଏହାପରେ 16 ବର୍ଷ ବୃହସ୍ପତି ଦଶା ଭୋଗ। 13/6 ହସ୍ତା କନ୍ୟା। ପ୍ରଶ୍ନ କ'ଣ ଅଛି?
ସାର୍, ସିଏ ବର୍ତ୍ତମାନ +2 ସାଇନ୍ସ ଫାର୍ଷ୍ଟ ଇୟର ପଢୁଛି। ତା ଭବିଷ୍ୟତ ବିଷୟରେ ଟିକେ ଜାଣିବା ପାଇଁ ସାର୍ ମୁଁ ଫୋନ କରିଥିଲି।
ଭବିଷ୍ୟତ ଉଜ୍ଜଳ ଯେ, କିନ୍ତୁ ବର୍ତ୍ତମାନ ଭଲ ନାହିଁ। Time is also having three children.
sir.
Who are they? ସମୟର ମଧ୍ୟ ତିନୋଟି ସନ୍ତାନ। Was, is and shall are three children time. ଭୂତ, ବର୍ତ୍ତମାନ, ଭବିଷ୍ୟତ ସମୟର ତିନୋଟି ସନ୍ତାନ। 20/11/2000 ଆପଣଙ୍କର 21 ତାରିଖ ଦିନ ଶିକ୍ଷାକାରକ ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି 13 ମାସ ପାଇଁ, ଆମର କାର୍ଯ୍ୟକ୍ରମ ଦେଖୁଥିବେ ନା ଏମବିସିରେ, ୟୁଟ୍ୟୁବରେ ଅଛି, 13 ମାସ ପାଇଁ ମକର ରାଶିରୁ କୁମ୍ଭ ରାଶିକୁ ସଞ୍ଚାର କଲେ। ଏଣୁ 12/6 ଉତ୍ତର ଫାଲ୍ଗୁନୀ କନ୍ୟା, ଆପଣଙ୍କର 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା ପାଇଁ ଷଷ୍ଠ ବୃହସ୍ପତି ହେଲେ। ଏଣୁ ଆଶା ଆଶଙ୍କାରେ ପରିଣତ ହେବ, ଉଦ୍ୟମରେ ପ୍ରତିବନ୍ଧକ ସୃଷ୍ଟି ହେବ। ମୁଁ ଭୟଭୀତ କରୁନି, ସଚେତନ କରୁଛି। ଏଣୁ ଶିକ୍ଷାରେ ମନୋନିବେଶ କରିବା ପାଇଁ, ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ ଆଶାଠାରୁ ଅଧିକ ପ୍ରତିଶତ ମାର୍କ ଆଣିବା ପାଇଁ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ର, ଅଷ୍ଟଧାତୁ ନିର୍ମିତ ଗଣେଶଙ୍କ ଯନ୍ତ୍ରକୁ 5/2/2022 ଶନିବାର ମାଘ ମାସ ଶୁକ୍ଳ ସ୍ଥାପନ କରିବେ। ମନ୍ତ୍ର ଲେଖନ୍ତୁ, ଓମ୍ ଐಂ ହ୍ରୀಂ ଶ୍ରୀಂ ବାଗବାଦିନୀ ସରସ୍ୱତୀ। ନିଜେ ପଢ଼ିଲେ ମମ କଣ୍ଠେ ବସମାନାୟ ସ୍ୱାହା। ଆପଣ ତା ପାଇଁ ପଢ଼ିଲେ ବା ଆପଣଙ୍କ ଧର୍ମପତ୍ନୀ ପଢ଼ିଲେ ମମ ପୁତ୍ର ବା ମମ କନ୍ୟା କଣ୍ଠେ ବସମାନାୟ ସ୍ୱାହା। ଗଣେଶ ଯନ୍ତ୍ର, ଓମ୍ ଲମ୍ବୋଦରାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋଦନ୍ତି ପ୍ରଚୋଦୟାତ୍ କରନ୍ତୁ। ସେଇ ଶ୍ରୀପଞ୍ଚମୀ ପରେ ସ୍ଥିତି, ଅବସ୍ଥିତି, ପରସ୍ଥିତି, ପରିସ୍ଥିତି ବଦଳିବ, ଶିକ୍ଷାର ମାନରେ ଅଭିବୃଦ୍ଧି ଘଟିବ, ଆଶା ବାସ୍ତବତାରେ ପରିଣତ ହେବ। ଅନ୍ୟ ପ୍ରତିକାରର ଆବଶ୍ୟକତା ନାହିଁ, ସମୟକୁ ଅପେକ୍ଷା କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ଆଜ୍ଞା ନମସ୍କାର।
ଜଗନ୍ନାଥ ମଙ୍ଗଳ କରନ୍ତୁ।
12/5 ସିଂହ ରାଶି ଆଜ୍ଞା, 13 ବର୍ଷ, 13 ବର୍ଷ ବୟସ।
ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
12/5 ସିଂହ ରାଶି, 13 ବର୍ଷ।
ହଁ, କ'ଣ ହେଲା, କ'ଣ ଜାଣିବେ?
ଆଜ୍ଞା, ପୁଅ ପାଠ ପଢାରେ ମନ ଦଉନି, ଖାଲି ଖେଳ ଇଏରେ ଦୁଷ୍ଟାମି କରୁଛି।
ହଉ ଆଜ୍ଞା, ଖେଳ କ'ଣ ଖରାପ? ଲୋକେ ସଚିନ ତେନ୍ଦୁଲକର କ'ଣ ପୋଷ୍ଟ ଗ୍ରାଜୁଏଟ୍ କରିଥିଲେ? ନାଇଁ ଆଜ୍ଞା।
ଏ ପାଠ ପଢାରେ ଜମା ମନ ଦଉନି।
ହଁ, ଆମକୁ ଦରକାର ପାଠ, ଆମ ଇଚ୍ଛା ପ୍ରକାର ହଉନି ବୋଲି ମନ କଷ୍ଟ ଆଜ୍ଞା।
ଆଜ୍ଞା।
ସିଂହ ରାଶି, lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? ଏକତରଫା, ଏକ ଜିଦିଆ, ଜିଦଖୋର ମନୋବୃତ୍ତି। ଦୈନନ୍ଦିନ ଜୀବନରେ ପାଠ ପଢ଼ିବ ଆଜ୍ଞା, ଏବଂ ତା ସହିତ ଖେଳକୁଦରେ ନାଁ କରିବ, ସୁନାମ ଅର୍ଜନ କରିବ, ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ କାପ ଆଣିବ। ବର୍ତ୍ତମାନ ଆପଣ ତାକୁ ସାମ୍ବାଳୁଆ ପୋକ ଦେଖିକିରି ଯଦି ଫିଙ୍ଗିବେ, କଳା ହେଇଛି ଆଜ୍ଞା, କୁଣ୍ଡେଇ ହେଉଛି ବୋଲି, ସେଇ ସାମ୍ବାଳୁଆ ପୋକର ଲାର୍ଭାରୁ ପ୍ରଜାପତି ଆସିବ। ପ୍ରଜାପତି ହେଇ ସେ କାପ ଆଣିବ, ତାପରେ ଖେଳରେ କୃତିତ୍ୱ ରହିକି ଚାକିରି, ବ୍ୟାଙ୍କରେ ଚାକିରି ପାଇବ ଖେଳକୁଦ ପାଇଁ। ସେତେବେଳେ କହିବେ ଆଜ୍ଞା ସେ ଆମ ଛୁଆ ଆଜ୍ଞା ବୋଲି। ଆପଣ ବ୍ୟସ୍ତ ହୁଅନ୍ତୁ ନା, ସିଂହ ରାଶି ପାଇଁ ଭଲ ସମୟ ବର୍ତ୍ତମାନ ଚାଲିଛି। କିନ୍ତୁ ଆପଣଙ୍କର ଲକ୍ଷ୍ୟ ଆମ ପୁଅ କେମିତି ପାଠ ପଢ଼ୁ ଆଜ୍ଞା, ପାଠ ନାହିଁ ଗୋଟେ ଭଲ ମଣିଷ ହଉ। ଏଣୁ ଶିକ୍ଷାରେ ମନୋନିବେଶ କରିବା ପାଇଁ, ଶିକ୍ଷାର ମାନର ଅଭିବୃଦ୍ଧି ସକାଶେ ଆଶାଠାରୁ ଅଧିକ ପ୍ରତିଶତ ମାର୍କ ସମସ୍ତ ପ୍ରକାର ପରୀକ୍ଷାରେ ଆଣିବା ପାଇଁ ଅଷ୍ଟଧାତୁ ନିର୍ମିତ ନୀଳ ସରସ୍ୱତୀ ଯନ୍ତ୍ରକୁ ସେ ନିଜେ କିମ୍ବା ମା କିମ୍ବା ପରିବାରର ଯେକୌଣସି ଶୁଭକାଂକ୍ଷୀ ସ୍ଥାପନ କରିବେ, ସରସ୍ୱତୀଙ୍କ ମନ୍ତ୍ରକୁ ପଠନ କରିବେ। ପାଠ ସହିତ ଖେଳକୁଦରେ ମଧ୍ୟ ସେ ଦକ୍ଷତା ପ୍ରତିପାଦନ କରିବ, ବେକାର ହେବ ନାହିଁ, ବିଶୃଙ୍ଖଳିତ ଜୀବନ ଅତିବାହିତ କରିବ ନାହିଁ, କିନ୍ତୁ ତାହାର ଯେଉଁ ପରିକଳ୍ପିତ ଯୋଜନାକୁ କାର୍ଯ୍ୟକାରୀ କରିବାରେ ସକ୍ଷମ ହେବ। ଏଣୁ ନୀଳ ସରସ୍ୱତୀ ଯନ୍ତ୍ରକୁ ପୂଜା କରନ୍ତୁ, ମନ୍ତ୍ର ପଠନ କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଗଲେଣି। ହ୍ୟାଲୋ,
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜଗନ୍ନାଥ ମଙ୍ଗଳ କରନ୍ତୁ। ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
କନ୍ୟା ରାଶି, 12/6।
ହଁ, ଉତ୍ତର ଫାଲ୍ଗୁନୀ କନ୍ୟା ମାନବ ଗଣ, ଜନ୍ମ ବେଳକୁ ରବି ମହାଦଶା, ରବି ପରେ ଚନ୍ଦ୍ର, ଚନ୍ଦ୍ର ପରେ ମଙ୍ଗଳ, ବର୍ତ୍ତମାନ ରାହୁ ମହାଦଶା ଚାଲିଛି। ସାମାନ୍ୟ ଭାବରେ ଚର୍ମ ରୋଗରେ ଆକ୍ରାନ୍ତ ହେବେ, ଭୟଭୀତ ହେବେ ନାହିଁ।
ଆଜ୍ଞା, ବାହାଘର ବିଷୟରେ ଆଜ୍ଞା, ବାହାଘର ବିଷୟରେ।
12/6 କ'ଣ ଜାଣିବେ ସାର୍? ପ୍ରଶ୍ନ କ'ଣ ଅଛି? 12/6।
ବାହାଘର ବିଷୟରେ ଆଜ୍ଞା।
ଲେଖନ୍ତୁ, ଲେଖନ୍ତୁ, ଲେଖନ୍ତୁ। କନ୍ୟା ରାଶି ଦୁଇ ସ୍ୱଭାବ ରାଶି ବିଶିଷ୍ଟ ଯୋଗୁଁ ଏକାଧିକ ବିବାହ ପ୍ରସ୍ତାବ ଆସିବ, କାରଣ ନଥାଇ ଭାଙ୍ଗିଯିବ, ଠିକ୍ ହୋଇଥିବା ବିବାହ ତାରିଖ ଘୁଚିଯିବ, ଏପରିକି ବିବାହ ପାଇଁ ନିର୍ବନ୍ଧ ମୁଦି ଦେଇଥିବେ ଫେରସ୍ତ ନେଇଯିବେ। ଭୟଭୀତ କରୁନି, ସଚେତନ କରିଦେଉଛି, କିନ୍ତୁ ବିବାହ ନିଶ୍ଚିତ। ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି କନ୍ୟା, ବିଛା, ଧନୁ, ଲେଖୁଛନ୍ତି ତ ଆଜ୍ଞା, ମୀନ, ମିଥୁନ, କର୍କଟ ରାଶି ହୋଇଥିବ, ତାହା ବିବାହ ମେଳକ ପାଇଁ ରାଜଜୋଟକ ହେବ। ବିବାହ ହବ କେବେ? ଏବେ ହବନି, ନୂଆ ପଞ୍ଜିକା। ଲେଖନ୍ତୁ, 14/4/2022 ଗୁରୁବାର, ବିଷୁବ ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ, ନୂତନ ପଞ୍ଜିକା ଆରମ୍ଭ। ସେଇ ପଞ୍ଜିକା ପ୍ରକାରେ 17/4/2022 ଠାରୁ 17/7/2022 ବାହୁଡ଼ା ନୀଳାଦ୍ରି ବିଜେ ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ପିତାମାତା, ବନ୍ଧୁବାନ୍ଧବ, ଶୁଭେଚ୍ଛୁମାନଙ୍କର ଅନୁମୋଦନ କ୍ରମେ ପାରମ୍ପରିକ ରୀତିରେ ସାମାଜିକ ଚଳନରେ ବିବାହ ବନ୍ଧନରେ ବାନ୍ଧି ହେବା ନିଶ୍ଚିତ, ପ୍ରତିକାରର ଆବଶ୍ୟକତା ନାହିଁ। ଦେଖିବା ଆଉ ଜଣେ କି କଲର ଆସିଗଲେଣି। ହ୍ୟାଲୋ,
ହ୍ୟାଲୋ ହ୍ୟାଲୋ,
ହ୍ୟାଲୋ, ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ।
ଆଜ୍ଞା, କର୍କଟ ରାଶି, 7/4।
ପୁନର୍ବସୁ ନକ୍ଷତ୍ର, କର୍କଟ ରାଶି, ଦେବଗଣ, ଜନ୍ମ ବେଳକୁ ବୃହସ୍ପତି ମହାଦଶା, ବୃହସ୍ପତି ପରେ 19 ବର୍ଷ ଶନି ଦଶା, 17 ବର୍ଷ ବୁଧ ଦଶା।
ଆଜ୍ଞା।
ପୁନର୍ବସୁ କର୍କଟ, ପ୍ରଶ୍ନ କ'ଣ ଅଛି ସାର୍?
ଆଜ୍ଞା, ଚାକିରି ବିଷୟରେ, ବିବାହର ବିଷୟରେ।
ଆଜ୍ଞା, ଯୋଗ୍ୟତା ଟିକେ ଦୟାକରି କହିବେ କି?
ଆଜ୍ଞା, PG computer science.
PG ପାଇଯିବ କମ୍ପ୍ୟୁଟର ତ ଭଲ ସମୟ ଆସିଲା। ଆଗ ଚାକିରି ତାପରେ ବିବାହ, କିନ୍ତୁ ତାର ଗୋଟିଏ ବଟଲ ନେକ୍ ହେଲା, ଦୁର୍ବଳତା ହେଲା କର୍କଟ ରାଶି କର୍କଶ ସ୍ୱଭାବ ଯୁକ୍ତ, short temper for short while, କ୍ଷଣକୋପି କ୍ଷଣକ ପାଇଁ ରହିବ। ଯେହେତୁ କି 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ ପାଇଁ ଭଲ ସମୟ ଆରମ୍ଭ ହେଇଯାଇଛି। ନିଶ୍ଚିତ ଭାବରେ କମ୍ପ୍ୟୁଟର ପାଠ ଆଉଥରେ ପଢ଼ିଛନ୍ତି, କମ୍ପ୍ୟୁଟର ତାକୁ ଓଡ଼ିଆରେ କହିବେ ପ୍ରଯୁକ୍ତିଗତ ବିଦ୍ୟା।
Computer science.
ସେଇ ଯୋଗ୍ୟତାକୁ ପାଥେୟ କରି ରହୁଥିବା ସ୍ଥାନରେ, ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଦକ୍ଷିଣ ଦିଗରେ ନିଶ୍ଚିତ ଭାବରେ 31/3/2022 ପୂର୍ବରୁ ଅବସ୍ଥାପିତ ହେବେ, ଉପାର୍ଜନକ୍ଷମ ହେବେ। ତାପରେ ନୂତନ ପଞ୍ଜିକା 14/4/2022 ଗୁରୁବାର ବିଷୁବ ସଂକ୍ରାନ୍ତି ଦିନ ବ୍ୟବହୃତ ହେଉଥିବା ପଞ୍ଜିକା ପ୍ରକାରେ, ଯେହେତୁ କି ତା ପୂର୍ବରୁ କର୍ମକ୍ଷେତ୍ରରେ ଅବସ୍ଥାପିତ ହୋଇସାରିଥିବେ, ନିଶ୍ଚିତ ଭାବରେ 28/4 ମଧୁସୂଦନ ଜୟନ୍ତୀ ବିବାହ ଯୋଗ ରହିଛି। 28/4/2022 ଠାରୁ 17/7/2022 ନୀଳାଦ୍ରି ବିଜେ ମଧ୍ୟରେ ବିବାହ ନିଶ୍ଚିତ। ପ୍ରତିକାରର ଆବଶ୍ୟକତା ନାହିଁ। କେବଳ କ୍ରୋଧକୁ ନିୟନ୍ତ୍ରଣ କରିବା ପାଇଁ ପ୍ରତ୍ୟେକ ପୂର୍ଣ୍ଣିମା ଦିନ ରାତ୍ରରେ ବିଧିବଦ୍ଧ ଭାବରେ ଅଶୌଚ ଦିନ ଋତୁସ୍ରାବ ଜନ୍ମ ମୃତ୍ୟୁକୁ ଛାଡ଼ି 11 ଗୋଟି ଚନ୍ଦ୍ର ପୂଜା କରନ୍ତୁ। ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ,
ହ୍ୟାଲୋ, ହଁ
ଦୟାକରି ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ଆଜ୍ଞା, କୁହନ୍ତୁ।
ହ୍ୟାଲୋ ଆଜ୍ଞା, ରାଶି ନକ୍ଷତ୍ର କୁହନ୍ତୁ, ପ୍ରଶ୍ନ ପଚାରନ୍ତୁ ଆଜ୍ଞା।
ହ୍ୟାଲୋ, କୁହନ୍ତୁ ଆଜ୍ଞା।
ଆଜ୍ଞା
ମୁଁ ଆଚ୍ଛା, ଏମିତି କ'ଣ ହେଉଛି?
ଆଜ୍ଞା, ହଁ, ବୋଧେ ସଂଯୋଗରେ କିଛି ବିଭ୍ରାଟ। ଏଇ ଚିଠିଟି ଲେଖିବା ଦେଖିବା। ଇଏ ଲେଖିଲେ ବିଶ୍ୱଜିତ ରାୟ ଚୌଧୁରୀ, ଇଏ ଲେଖିଛନ୍ତି ଖୋର୍ଦ୍ଧାରୁ। ପ୍ରମୋଦ ସାର୍, ମୋର ରାଶି ନକ୍ଷତ୍ର 23/10, ଧନିଷ୍ଠା ନକ୍ଷତ୍ର, ମକର ରାଶି। ଆଗକୁ ଆସୁଥିବା ପୌର ନିର୍ବାଚନରେ ମୁଁ ମୋର ଧର୍ମପତ୍ନୀ ଉଭୟଙ୍କର ଏକା ରାଶି। ମୁଁ ପୌରପାଳିକା ସେ ପଞ୍ଚାୟତ ସମିତିରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ସଂକଳ୍ପ ନେଇଛୁ।
ଜୟଯୁକ୍ତ ହବୁ କି ନାହିଁ ମନ୍ତ୍ର କହିବେ, ଦରକାର ପଡ଼ିଲେ ଆପଣ ପଦ୍ଧତି ମଧ୍ୟ କହିବେ, କ'ଣ ଆପଣେଇଲେ ଆମେ ସମସ୍ତଙ୍କ ହୃଦୟକୁ ଜୟ କରିପାରିବୁ। ଏପରିକି ଆମର ପ୍ରସ୍ତାବକ ସମର୍ଥକଙ୍କୁ ନେଇ ଆପଣଙ୍କ ଘରକୁ ଆମେ ଯାଇ ଆମେ କେଉଁ ଦିନ ନମିନେସନ୍ ଦାଖଲ କଲେ, କି ପ୍ରକାର ପୂଜା କଲେ, ନିର୍ବାଚନ ଦିନ କ'ଣ କଲେ ଜୟଯୁକ୍ତ ହେବ, ଆପଣଙ୍କ ଠାରୁ ଉପଦେଶ ନେବାକୁ ଚାହୁଁଛୁ। ଭୁଲ ଥିଲେ କ୍ଷମା ଦେବେ। ଦୟାକରି ଆପଣଙ୍କ ଟେଲିଫୋନ୍ ନମ୍ବର, ଘର ଠିକଣା କହିବେ। ଦେଖନ୍ତୁ ଆଜ୍ଞା, ନିର୍ବାଚନରେ ଜୟଯୁକ୍ତ ହେବା ନିଶ୍ଚିତ, ତା ବୋଲି ଘରେ ଶୋଇପଡ଼ିବେନି। ଭଗବାନଙ୍କର କୃପା ମାନେ କୃ ଧାତୁରୁ ଆସିଛି, କରିକିରି ପା is equal to Kripa, do and gate. ଲୋକଙ୍କର ହୃଦୟ ଭିତରେ ରହିବାକୁ ଚେଷ୍ଟା କରନ୍ତୁ, ମନ ଭିତରେ ନାହିଁ। ମନ ଚଞ୍ଚଳ। ତେଣୁ ଯେହେତୁ କି ଆପଣଙ୍କର ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଭଲ, ଘର ଘର ବୁଲିବେ, ଲୋକଙ୍କ ସହିତ ସିଧାସଳଖ ଭାବରେ ଆପ୍ରୋଚ୍ କରିବେ, କୌଣସି କର୍ମୀଙ୍କୁ ସାଙ୍ଗରେ ନେବେନି। ଆଜି ଆପଣ ସାଙ୍ଗରେ ଯାଇଥିବେ, ସକାଳୁ ବିରୋଧୀ ଦଳର ଏଜେଣ୍ଟ ହେଇଯାଇଥିବେ। ଯେହେତୁ କି ଆପଣଙ୍କର ଭଲ ଚାଲିଛି, ଯେହେତୁ କି ଆପଣଙ୍କ ପାଇଁ ମୁଁ କହିବି, ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ ସମସ୍ତଙ୍କର ପ୍ରିୟପାତ୍ର, ଆସ୍ଥାଭାଜନ, ବିଶ୍ୱସ୍ତ ହେବା ପାଇଁ ନୀଳ ସରସ୍ୱତୀ ଯନ୍ତ୍ର ଓ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ମନ୍ତ୍ର ପଢ଼ିବେ ଏବଂ ପ୍ରତ୍ୟେକ କ୍ଷେତ୍ରରେ ବାହ୍ୟ ଶତ୍ରୁ, ଗୁପ୍ତ ଶତ୍ରୁମାନଙ୍କୁ ମୂଳୋତ୍ପାଟନ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଅଷ୍ଟଧାତୁ ନିର୍ମିତ ଶତ୍ରୁ ବିଜୟ ଯନ୍ତ୍ରକୁ ପୂଜା କରିବେ, ଶତ୍ରୁ ବିଧ୍ୱଂସିନୀ ମନ୍ତ୍ର ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳତ୍ମକ ଋଷି ଅନୁଷ୍ଟୁପ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳକିଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥେ ବିନିଯୋଗ। ଆକୁ 11 ଥର ପଢ଼ିବେ। ନିର୍ବାଚନ ଦିନ ନିଜର ଘର ଇଷ୍ଟ ପାଖରେ ବା ଆପଣଙ୍କର ଯେଉଁ ମନ୍ଦିରରେ ପୂଜା କରୁଛନ୍ତି, ପୂର୍ବ ଉତ୍ତର କୋଣ ଐଶାନ୍ୟ କୋଣରେ ତିନି ମୁହଁ ବିଶିଷ୍ଟ ଦୀପରେ ତିନି ଗୋଟି ସଳିତା ପକାଇ ତିନି ପ୍ରକାରର ଘିଅ, ଗାଈ, ମଇଁଷି, ଛେଳି ସମ ପରିମାଣର ମିଶାଇ ନିର୍ବାଚନ ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ ପ୍ରଜ୍ୱଳିତ କରିବେ। ସରସ୍ୱତୀ ମନ୍ତ୍ରକୁ ପଠନ କରିବେ, ବିଜୟ ସୁନିଶ୍ଚିତ। ଆସିବାରେ ମୋର ଆପତ୍ତି ନାହିଁ। ଲେଖନ୍ତୁ ମୋ ନମ୍ବର 9437357979। ଆପଣ ଠିକଣା ପଚାରିଛନ୍ତି, ଠିକଣା ହିସାବରେ ମୁଁ କହିବି, ମୁଁ ତ ଘର ବଦଳେଇ ଦେଇଛି। Patia station road, Axis bank ନିକଟରେ, ଗୋଲକପୁରୀ, ଡୁପ୍ଲେକ୍ସ 40। ଫୋନ୍ କରିବେ, ଆସିବେ, ଜାତକ ନେଇକି ଆସିବେ। ଅମୃତବେଳା ମାହେନ୍ଦ୍ର ବେଳାରେ କେବେ ନମିନେସନ୍ ଦାଖଲ କରିବେ, ପ୍ରଥମ ଭୋଟର କିଏ ଦେବ, ମନ୍ତ୍ର କ'ଣ ପଢ଼ାଯିବ, ସିଧା ଭାବରେ ଆପଣଙ୍କୁ ଉପଦେଶ ଦେବି। ବିଶ୍ୱାସର ସହିତ କାର୍ଯ୍ୟକାରୀ କଲେ ମାନେ ଥମ୍ପିଂ ମେଜରିଟିରେ ଜୟଯୁକ୍ତ ହେବା ନିଶ୍ଚିତ। ଦେଖିବା କି ଜଣେ କଲର ବୋଧେ ଲାଇନକୁ ଆସିଗଲେଣି। ହ୍ୟାଲୋ, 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 ବୋଧେ ସଂଯୋଗରେ କିଛି ବିଭ୍ରାଟ ରହିଛି। ଏଇ ଚିଠିଟି ପଠେଇଛନ୍ତି ଐଶ୍ୱର୍ଯ୍ୟା ରାୟ। ସିଏ ପଠେଇଲେ ପଦ୍ମପୁର, ସମ୍ବଲପୁର। ପ୍ରମୋସାର ପୁରୁଣା ପଞ୍ଜିକା ନୂତନ ପଞ୍ଜିକାରେ କେବେ ବିବାହ ଗୃହ ପ୍ରତିଷ୍ଠା ଯୋଗ ରହିଛି? ମୋର 27/12 ରେବତୀ ନକ୍ଷତ୍ର, ମୀନ ରାଶି, ଦୟାକରି ମୋତେ କହିବେ ଏବଂ ବିବାହ ପାଇଁ କେଉଁ ରାଶିର ପୁଅ ସହିତ ବିବାହ ପାଇଁ ତାରିଖ ଧାର୍ଯ୍ୟ କଲେ ମୁଁ ଶେଷ ଜୀବନ ପର୍ଯ୍ୟନ୍ତ ସହଯୋଗ ସହିତ ପାରିବାରିକ ଜୀବନ ଅତିବାହିତ କରିବି। ଦେଖନ୍ତୁ, ମୀନ ରାଶି ଡୁଏଲ୍ ଇନ୍ କ୍ୟାରେକ୍ଟର, ଦୁଇ ପ୍ରକାର ରାଶି। ତେଣୁ ଏକାଧିକ ବିବାହ ପ୍ରସ୍ତାବ ଆସିବ, କାରଣ ନଥାଇ ଭାଙ୍ଗିବ, କିମ୍ବା ଠିକ୍ ହୋଇଥିବା ବିବାହ ତାରିଖଟି ଘୁଚିଯିବ, କିନ୍ତୁ ବିବାହ ନିଶ୍ଚିତ। ମୀନ ରାଶି ପାଇଁ ଲେଖନ୍ତୁ, ଯେଉଁ ଜୀବନ ସାଥୀର ରାଶି ମୀନ, ବୃଷ, ମିଥୁନ, କନ୍ୟା, ଧନୁ, ମକର ରାଶି ହୋଇଥିବ, ତାହା ବିହାରୀ କର୍ମକାଣ୍ଡ ବହିର ପୃଷ୍ଠା 320 ଶ୍ଲୋକ 414 ପ୍ରକାରେ ରାଜଜୋଟକ ହେବ, ଉତ୍କୃଷ୍ଟ ମେଳକ ହେବ। ତା ତଳ ଶ୍ଲୋକ 415 ଶ୍ଲୋକ ପ୍ରକାରେ ରାଜଜୋଟକ ହେଲେ ନାଗନାଡ଼ୀ ଦୋଷ, ନର ରାକ୍ଷସ ଦୋଷ, ଗଣ ଦୋଷ, ବର୍ଣ୍ଣ ଦୋଷ ଧରାଯାଏ ନାହିଁ। ସେଇ ବହିର ପୃଷ୍ଠା 312, ଶ୍ଲୋକ 399, 399ରେ କୁହାଯାଇଛି ଜନ୍ମ ମାସ, ଜନ୍ମତିଥି, ଜନ୍ମ ନକ୍ଷତ୍ରରେ ବିବାହ ନିଷେଧ। ଏପରିକି ଜ୍ୟେଷ୍ଠ ପୁଅ ଜ୍ୟେଷ୍ଠ ଝିଅର ଜ୍ୟେଷ୍ଠ ମାସରେ ବିବାହ ନିଷେଧ। ପୁରୁଣା ପଞ୍ଜିକା ପ୍ରକାରେ ମାଘ ମାସ 15 ଜାନୁଆରୀ 2022 ଠାରୁ 28/2/2022 ପର୍ଯ୍ୟନ୍ତ ବିବାହ ଯୋଗ ରହିଛି। ମାର୍ଚ୍ଚ ମାସରେ ନାହିଁ, ଚୈତ୍ର ମାସରେ ନାହିଁ। ପୁଣି ଆପଣଙ୍କର ଓଡ଼ିଆ ନୂଆବର୍ଷ ନୂତନ ପଞ୍ଜିକା ଆରମ୍ଭ ବିଷୁବ ସଂକ୍ରାନ୍ତି 14/4/2022 ଗୁରୁବାର ଦିନ ବ୍ୟବହୃତ ହେଉଥିବା ପଞ୍ଜିକା ପ୍ରକାରେ 17/4/2022 ଠାରୁ 17/7/2022 ମଧ୍ୟରେ କିମ୍ବା ମାର୍ଗଶିର ମାସ 17/11/2022 ଠାରୁ 17/12/2022 ମଧ୍ୟରେ ବିବାହ ଯୋଗ ଥିବା ଯୋଗୁଁ ପାରମ୍ପରିକ ରୀତିରେ ବିବାହ କାର୍ଯ୍ୟ ସମ୍ପାଦନ କରିପାରିବେ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ଦେଖିବା କି ଜଣେ କଲର ଆସିଗଲେଣି। ହ୍ୟାଲୋ, ହ୍ୟାଲୋ, ଜଗନ୍ନାଥ ମଙ୍ଗଳ କରନ୍ତୁ ମା।
ଆଜ୍ଞା ନମସ୍କାର।
ରାଶି ନକ୍ଷତ୍ର କୁହ, ପ୍ରଶ୍ନ ପଚାର ମା।
ଆଜ୍ଞା, ମୋ ଭାଇର 9/4 କର୍କଟ ରାଶି, ବୋହୂର 26/12।
ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4, ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, ରାକ୍ଷସ ଗଣ, ଜନ୍ମ ବେଳକୁ ବୁଧ ମହାଦଶା, ବୁଧ ପରେ 7 ବର୍ଷ କେତୁ, 20 ବର୍ଷ ଶୁକ୍ର ଦଶା, ଏହାପରେ 6 ବର୍ଷ ରବି ଦଶା। ଭାଇଙ୍କର ଅଶ୍ଳେଷା କର୍କଟ, କଣ ଜାଣିବେ?
ଆଜ୍ଞା, ସେ ଝିଅର 26/12 ମୀନ ରାଶି, ବାହାଘର କଲେ ଠିକ ହବ କି?
ରାଜଜଟକ ହଉନାହିଁ, କିନ୍ତୁ ନବମ ପଞ୍ଚମ ହଉଛି।
ଆଜ୍ଞା।
ମୀନ, ମେଷ, ବୃଷ, ମିଥୁନ, କର୍କଟ 5।
ଆଜ୍ଞା।
କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ, ନବମ ପଞ୍ଚମ। ରାଜଜୋଟକ ନହେଲେ ମଧ୍ୟ ମୀନ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି, କର୍କଟ ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ର, ଉଭୟ ମିତ୍ର। ନବମ ପଞ୍ଚମ ଯୋଗୁଁ ଏହା ବିବାହ ମଙ୍ଗଳ ପାଇଁ ଶତକଡ଼ା 75% ଶୁଭପ୍ରଦ। ତେଣୁ ଆଗକୁ ଚାଲନ୍ତୁ।
ଆଜ୍ଞା।
ଦେଖିବା ଆଉ ଜଣେ କିଏ କଲର ଆସିଲେଣି। ହ୍ୟାଲୋ, ବର୍ତ୍ତମାନ ତ ସମୟ ସରିଯାଇଛି, ବିଦାୟ ତ ନେବାକୁ ପଡ଼ିବ, କିନ୍ତୁ ବହୁତ ଲୋକ ଏଇ ଯେଉଁ ପାଗ ଖରାପ ଯୋଗୁଁ ଫୋନ୍ ଲାଇନ୍ କଟିଯାଉଛି। ଆମକୁ ପତ୍ର ଲେଖିପାରିବେ। ଆମର ଠିକଣା ଲେଖନ୍ତୁ: Bhagya Life, care of MBC TV, plot number 144/A, 144/1, Mancheswar Industrial Estate, Bhubaneswar, pin number 751010। ପୁଣି ପୁନରାବୃତ୍ତି କରୁଛି, ପତ୍ର ଲେଖିବାର ଠିକଣା ଲେଖନ୍ତୁ। ଆପଣଙ୍କ ପତ୍ର ଲେଖିଲେ ଆସନ୍ତା ରବିବାର ଦିନ ଏହି କାର୍ଯ୍ୟକ୍ରମରେ ସ୍ଥାନ ପାଇବ। ପ୍ରଶ୍ନ ଉତ୍ତର ସମାଧାନର ସୂତ୍ର ସହିତ ମୁଁ ଉତ୍ତର ଦେବି। ଲେଖନ୍ତୁ: Bhagya Life, care of MBC TV, plot number 144/A, 144/1, Mancheswar Industrial Estate, Bhubaneswar, pin number 751010। ବର୍ତ୍ତମାନ ସମୟ ତ ସରିଛି। ଆସନ୍ତା ରବିବାର ଦିନ ଏଇ ଭାଗ୍ୟ ଲାଇଫ୍ କାର୍ଯ୍ୟକ୍ରମରେ କେବଳ MBC ଟିଭିରେ ପୁଣି ଆପଣମାନଙ୍କ ସହିତ ମୋର ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।